ରାଜ୍ୟରେ କରୋନାର ଦ୍ୱିତୀୟ ଲହର ନେଇ ସରକାର ଜିଲ୍ଲାଠାରୁ ଆରମ୍ଭ କରି ଉପଖଣ୍ଡ ପର୍ଯ୍ୟନ୍ତ ସବୁ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ ଚିଠି କରିବା ପରେ କଟକ ଜିଲ୍ଲା ଆଠଗଡ଼ ପ୍ରଶାସନ ତତ୍ପର ହୋଇଉଠିଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଠଗଡ଼ ଡିଏସ୍ପି ଆଲୋକ ରଞ୍ଜନ ରାୟ, ଆଠଗଡ଼ ଏସ୍ଡିଏମ୍ଓ ବିଜୟ ମିଶ୍ର, ଆଠଗଡ଼ ବିଡିଓ ଅରୁଣ କୁମାର ଦାସ ତଥା ବିଭିନ୍ନ ବିଭାଗର ପଦାଧିକାରୀ, ଆଠଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଛମାଳା, ଆଠଗଡ଼ ଆଇଆଇସି ଜ୍ଞାନରଞ୍ଜନ ମିଶ୍ର, ଖୁଣ୍ଟୁଣି ଆଇଆଇସି ସୁଚିତ୍ର ବୀର୍ଯ୍ୟ ଦାସ, ଗୁରୁଡ଼ିଝାଟିଆ ଥାନା ଅଧିକାରୀ, ବହୁ ବିଭାଗର ପଦାଧିକାରୀମାନେ ଯୋଗଦେଇ ଆଗାମୀ ଦିନରେ ଆଠଗଡ଼ ଉପଖଣ୍ଡରେ ବ୍ୟାପକ ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବା ସହିତ ମାସ୍କ ପିନ୍ଧୁନଥିବା ବ୍ୟକ୍ତିମାନଙ୍କ ଉପରେ ଫାଇନ୍ ଆଦାୟ କରାଯିବ ବୋଲି ମତାମତ ଗ୍ରହଣ କରାଯାଇଛି।
ବର୍ତ୍ତମାନ ହେଉଛି ପୁଣି ସେକେଣ୍ଡ ପର୍ଯ୍ୟାୟରେ କିଛି କିଛି ଷ୍ଟେଟ୍ରେ ବଢ଼ିବାର ସମ୍ଭାବନା ଦେଖାଦେଇଛି ଏବଂ ମହାରାଷ୍ଟ୍ରରେ ମଧ୍ୟ ସେଥିପାଇଁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଗଲାଣି ଏବଂ କିଛି କିଛି ଷ୍ଟେଟ୍ରେ ଭାରତବର୍ଷରେ କୋଭିଡ଼ ମଧ୍ୟ ବଢ଼ିଲାଣି। ସେୟାକୁ ପରିପ୍ରେକ୍ଷୀରେ ରଖିକି ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ସରକାର ଯାହା ଆମର ଷ୍ଟେଟ୍ ରିଲିଫ୍ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଫେବୃଆରୀ ପାଇଁ ଏବଂ ମାର୍ଚ୍ଚ ପାଇଁ ଯେଉଁଟା କରାଯିବ, ତାକୁ ବାଧ୍ୟତାମୂଳକ ସମସ୍ତେ ଅନୁପାଳନ କରନ୍ତୁ ବୋଲି ତାଙ୍କର ନିର୍ଦ୍ଦେଶ ଅଛି। ତେଣୁ ବହୁତ ଲୋକ ମଧ୍ୟ ଅଛି ମାସ୍କ ପରିଧାନ କରିବା କିମ୍ବା ସାନିଟାଇଜର ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏ ପ୍ରକାର ହେଉଛି ଆଉ କରୁନାହାନ୍ତି। ତେଣୁ ପ୍ରାୟ ସାଧାରଣତଃ ସମସ୍ତେ ଭୁଲିଗଲେଣି ଯେ କୋଭିଡ଼ ଗୋଟେ ରୋଗ ଥିଲା ଏବଂ ଏଇଟା ଲୋକମାନଙ୍କ ପାଇଁ ଏତେ କ୍ଷତିକାରକ ହେଇଥିଲା। ତେଣୁ ସେଇଆକୁ ଆଖି ଆଗରେ ରଖିକି ଆମେ ସମସ୍ତ ଅଫିସର ଏବଂ ଆମର SDPO ଏବଂ ବିଭିନ୍ନ IIC, BDO, ତହସିଲଦାର, CDPO ସମସ୍ତଙ୍କୁ ଡାକିକି ଆମେ ଗୋଟେ ମିଟିଂ କରିଥିଲୁ ଏବଂ ମିଟିଂରେ ଯାହା ଆଲୋଚନା କରାଗଲା, ସେ ଆଲୋଚନା ଭିତରେ ଆମର ରହିଲା ଯେ କ'ଣ କି ଲୋକମାନେ ଯେହେତୁ ସତର୍କତା ଆଉ ଅବଲମ୍ବନ କରୁନାହାନ୍ତି, ତାଙ୍କ ଭିତରେ ଗୋଟେ କନସିୟସନେସ୍ ସୃଷ୍ଟି କରିବା ଏବଂ ଆୱାରନେସ୍ ସୃଷ୍ଟି କରିବା ଏବଂ ମାଇକ୍ରେ ପ୍ରଚାର କରିକି ସେମାନଙ୍କୁ ଜଣାଇଦେବା ଯେ ନାଇଁ, ବର୍ତ୍ତମାନ କୋଭିଡ଼ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ଅଛି ଏବଂ ନୂଆ ନୂଆ ଷ୍ଟ୍ରେନ୍ ନେଇକି ମଧ୍ୟ ଅଛି କୋଭିଡ଼ ଫେରୁଛି। ତେଣୁ ଆମେ ସତର୍କତା ଅବଲମ୍ବନ ନ କଲେ ପୁଣି ହୁଏତ ହେଉଛି କୋଭିଡ଼ ବଢ଼ିଯିବ। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କୁ ଗୋଟେ ଆୱାରନେସ୍ କରିବା ଏବଂ ଯାହା ସରକାରଙ୍କର ନିୟମ ଅଛି କିଛି ଏନଫୋର୍ସମେଣ୍ଟ କରିବା, ଯେମିତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଅଯଥା ଗହଳି କରୁଛନ୍ତି, ସେ ଏନଫୋର୍ସମେଣ୍ଟ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ସେଇ ଅନୁସାରେ ଆମେ ଗୋଟେ ମିଟିଂ କରିଥିଲୁ ଏବଂ ସେ ମଧ୍ୟ ନିଷ୍ପତ୍ତି ରହିଲା।
ଜନସାଧାରଣ ସାର୍ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ମୋର ବାର୍ତ୍ତା, ଯେଉଁ ଆଠଗଡ଼ବାସୀ ସମସ୍ତଙ୍କୁ ମୋର ବାର୍ତ୍ତା ଯେ କୋଭିଡ଼ ବର୍ତ୍ତମାନ ମଧ୍ୟ ହେଉଛି ଫେରିବାର ସମ୍ଭାବନା ଦେଖାଦେଇଛି ଏବଂ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଦେଖାହେଲାଣି। ତେଣୁ ସମସ୍ତେ ସାବଧାନତା ଅବଲମ୍ବନ କରନ୍ତୁ। ଯାହା କୋଭିଡ଼ର ଆଇନ ଅଛି, ଯାହା ପାଳନୀୟ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା, ଅଯଥା ଗହଳି ଜାଗାକୁ ଯିବା ନାହିଁ, ସେଟାକୁ ସମସ୍ତେ ପାଳନ କରନ୍ତୁ। ସମସ୍ତେ ସୁଖୀ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ପ୍ରଥମେ ଅମାନିଆମାନଙ୍କୁ ବୁଝାଯିବ। ଯଦି ଅମାନିଆମାନେ କୋଭିଡ ଆଇନକୁ ଖାତିର କରିବେ ନାହିଁ, ତେବେ ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ପ୍ରକାଶ କରିଛନ୍ତି। Bureau news, ଉଦୟଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।